ଶବକୁ ମିଳୁନି ଶ୍ମଶାନ। ଧର୍ମ ପରିବର୍ତ୍ତନ କରିଥିବାରୁ ଗାଁ ଶ୍ମଶାନରେ ଶବ ସତ୍କାର ପାଇଁ ଅନୁମତି ମିଳୁନି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଉମରକୋଟ ବ୍ଲକ ଅଣ୍ଡିରାଗୁଡ଼ା ଗାଁର ମାଣିକ ସାନ୍ତା ମୃତ୍ୟୁବରଣ କରିବାର 36 ଘଣ୍ଟା ପରେ ବି ହୋଇପାରୁନି ତାଙ୍କର ଅନ୍ତିମ ସଂସ୍କାର। ଧର୍ମ ପରିବର୍ତ୍ତନ କରିଥିବାରୁ ଗାଁ ଶ୍ମଶାନରେ ଶବ ପୋତିବାକୁ ଗ୍ରାମବାସୀ ଦେଉନାହାନ୍ତି ଅନୁମତି। ଜିଲ୍ଲା ପ୍ରଶାସନ ଓ ପୋଲିସ ବାରମ୍ବାର ଆଲୋଚନା ପରେ ମଧ୍ୟ ସମାଧାନର ବାଟ ମିଳିପାରୁନାହିଁ। ଘଟଣା ଅନୁସାରେ ଗାଁର ମାଣିକ ସାନ୍ତାଙ୍କର ସୋମବାର ଅପରାହ୍ନ 3ଟାରେ ମୃତ୍ୟୁ ହୋଇଥିଲା। ଗାଁ ଶ୍ମଶାନରେ ଶେଷକୃତ୍ୟ କରିବାକୁ ପରିବାର ପକ୍ଷରୁ ମୃତଦେହ ଘରୁ ବାହାର କରିବା ବେଳେ ଗାଁର କିଛି ପରିବାର ଏହାକୁ ବିରୋଧ କରିଥିଲେ। 3 ବର୍ଷ ତଳେ ମାଣିକ ଏବଂ ତାଙ୍କ ପରିବାର ଧର୍ମ ପରିବର୍ତ୍ତନ କରିଥିବାରୁ କୌଣସି ପରିସ୍ଥିତିରେ ଗାଁ ଶ୍ମଶାନରେ ଶେଷକୃତ୍ୟ ହୋଇପାରିବ ନାହିଁ ବୋଲି ସେମାନେ ସିଧା ସିଧା ଶୁଣାଇ ଦେଇଥିଲେ। ବିବାଦ ବଢ଼ିବାରୁ ଗାଁରେ ବୈଠକ ବସିଥିଲା। ଖବର ପାଇ ରାଇଘର ଥାନା ଅଧିକାରୀ, ଉମରକୋଟ ଏସ୍ଡିପିଓ, ସ୍ଥାନୀୟ ତହସିଲଦାର ଗାଁରେ ପହଞ୍ଚି ବୁଝାସୁଝା କରିବା ପରେ ମଧ୍ୟ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ଶେଷରେ ମାଣିକଙ୍କ ଶବ ସତ୍କାର ପାଇଁ ଗାଁ ଶ୍ମଶାନ ବଦଳରେ ତାଙ୍କ ପୈତୃକ ଜମିରେ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ତେବେ ଆଗାମୀ ଦିନରେ ଶବକୁ ନେଇ ଦେଖାଯାଉଥିବା ବିବାଦ ଯେଭଳି ସୃଷ୍ଟି ନ ହୁଏ, ସେ ଦିଗରେ ପ୍ରଶାସନ ଯତ୍ନବାନ ହେବ ବୋଲି ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ରାଇଘରରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।